ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଏକ ଜୀବନର ଉନ୍ନତି ବିଷୟରେ। ଚାଲନ୍ତୁ, କେଉଁ ଦିନ କେଉଁ ଦେବତାଙ୍କୁ ପୂଜା କଲେ ଆପଣଙ୍କର ଭାଗ୍ୟ ଚମକିବ ଏବଂ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଲାଭ ହେବ, ସେହି ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ, ଆପଣମାନେ ଦୀପାବଳି ଯୋଉ ଧନତେରସ ଦିନ ଧନ୍ୱନ୍ତରୀ ଜୟନ୍ତୀ ବା ଧନତ୍ରୟୋଦଶୀ ଯେଉଁଦିନ ଆସିବ, ସେହିଦିନ ଏବଂ ଗଣେଶଙ୍କ ଫଟୋଚିତ୍ର ଏକ ଆଣିବାକୁ ପଡ଼ିବ। ଗଣେଶଙ୍କ ଫଟୋଚିତ୍ର ଆଣି ଆପଣଙ୍କର ଗୃହରେ ପୂଜା ସ୍ଥାନରେ ରଖିବେ ଏବଂ ସନ୍ଧ୍ୟାରେ ଘିଅ ଦୀପଟିଏ ଜାଳିବେ। ଧନ ତ୍ରୟୋଦଶୀ ଦିନଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଆପଣ ପ୍ରତି ସନ୍ଧ୍ୟାରେ ଘୃତ ଦୀପଟିଏ ଗଣେଶଙ୍କ ପାଖରେ ଜାଳିବେ ଏବଂ ଗଣେଶଙ୍କର ସ୍ତୋତ୍ର ପାଠ କଲେ ଆପଣଙ୍କର ଜୀବନରେ ସୁଖ ଏବଂ ସମୃଦ୍ଧି ଲାଭ ହେବ ଏବଂ ଧନର ଆଗମନ ହେବ, ବିଦ୍ୟା ପ୍ରାପ୍ତ ହେବ, ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବ, ଆପଣଙ୍କର ଜୀବନରେ ସୁଖମୟ ହେବେ। ତେଣୁ ଆପଣମାନେ ମନେ ରଖନ୍ତୁ, ଧନତ୍ରୟୋଦଶୀ ଦିନ ଗଣେଶଙ୍କ ଫଟୋଚିତ୍ର ଆଣି ଗୃହରେ ପୂଜା ଗୃହରେ ରଖନ୍ତୁ ଏବଂ ସେହିଦିନ ଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଘୃତ ଦୀପଟିଏ ଜାଳନ୍ତୁ ଏବଂ ଗଣେଶଙ୍କର ସ୍ତୋତ୍ର ପାଠ କରନ୍ତୁ। ଯଦି କରିବେ, ଆପଣଙ୍କ ଜୀବନ ମଙ୍ଗଳମୟ ହୋଇଯିବ, ଧନର ଆଗମନ ହେବ, ଆପଣଙ୍କର ସୁଖ ସମୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏହା ଶାସ୍ତ୍ରରେ ଲେଖାଯାଇଛି। ତେଣୁ ଏହା ମାନିଲେ ଆପଣମାନଙ୍କର ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।